ଧୀରେ ଧୀରେ କରୋନା ବିଶ୍ୱ ମହାମାରୀର କେନ୍ଦ୍ରରେ ପରିଣତ ହେବା ଦିଗରେ ଅଗ୍ରସର ହେଉଛି। ଦୈନିକ ସଂକ୍ରମଣରେ ଭାରତ ଏବେ ବିଶ୍ୱ ଏକ ନମ୍ବର ଦେଶରେ ପରିଣତ ହୋଇଛି। ଗତ 24 ଘଣ୍ଟାରେ 83,000ରୁ ଅଧିକ ନୂଆ ସଂକ୍ରମଣ ହେବା ସହିତ ଭାରତରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 39 ଲକ୍ଷ ଟପିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭାରତରେ ମୋଟ ସଂକ୍ରମିତ ସଂଖ୍ୟା 39,36,747ରେ ପହଞ୍ଚିଛି। ଏହା ମଧ୍ୟରୁ 8,31,124 ଜଣ ସଂକ୍ରମିତ ସକ୍ରିୟ ଥିବାବେଳେ ମୃତ୍ୟୁ ସଂଖ୍ୟା 68,472 ଅନ୍ତର୍ଭୁକ୍ତ ହୋଇଛି। ତେବେ ଶୁଭ ସୂଚନା ହେଉଛି, ଦେଶରେ ମୋଟ ଆରୋଗ୍ୟ ସଂଖ୍ୟା 30,37,151ରେ ପହଞ୍ଚିଛି। ଚାର୍ଜସିଟ୍ରୁ ନାଁ କାଟିବାକୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ଥାନା ଆଇଏସ୍ଆଇ। ଅଭିଯୋଗ ଅନୁସାରେ ରାଜକନିକା ଥାନା ଗୋକର୍ଣ୍ଣେଶ୍ୱର ଗ୍ରାମର ଦିବାକର ସେଠୀ ଓ ତାଙ୍କ ପଡ଼ୋଶୀଙ୍କ ମଧ୍ୟରେ ଜମିବାଡ଼ି ବିବାଦରୁ ଗଣ୍ଡଗୋଳ ଉପୁଜିଥିବାରୁ ଉଭୟଙ୍କ ମଧ୍ୟରେ ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ରାଜକନିକା ଥାନା ଏଏସ୍ଆଇ ବୈଷ୍ଣବ ଚରଣ ବେହେରା ଘଟଣାର ତଦନ୍ତ ନ କରି ଦିବାକରଙ୍କ ଭାଇଙ୍କୁ କୋର୍ଟ ଚାଲାଣ କରି ଅନ୍ୟମାନଙ୍କୁ ଗିରଫ ପାଇଁ ଚଢ଼ାଉ ଜାରି ରଖିଥିଲେ। ତେବେ ଦିବାକରଙ୍କ ପରିବାର ଉଚ୍ଚ ନ୍ୟାୟାଳୟକୁ ଜାମିନ ଆଣିବା ପରେ ଘଟଣା ସମୟରେ ଉପସ୍ଥିତ ନଥିବା ଦିବାକରଙ୍କ ଜଣେ ଭଉଣୀ ଓ ପୁତୁରାଙ୍କ ନାମ ପୋଲିସ ଚାର୍ଜସିଟ୍ରୁ କାଟିବା ପାଇଁ ଏଏସ୍ଆଇ ବେହେରା 5000 ଟଙ୍କା ଲାଞ୍ଚ ମାଗିଥିବା ବେଳେ ଏନେଇ ଦିବାକର କେନ୍ଦ୍ରାପଡ଼ା ଭିଜିଲାନ୍ସ ସହ ଯୋଗାଯୋଗ କରିଥିଲେ। ଆଜି ସକାଳୁ କଟକ ଭିଜିଲାନ୍ସ ଏଏସ୍ପି ନିର୍ଦ୍ଦେଶକ୍ରମେ କେନ୍ଦ୍ରାପଡ଼ା ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ରାଜକନିକା ଥାନାକୁ ଯାଇ ଏଏସ୍ଆଇ ବୈଷ୍ଣବ ଚରଣ ବେହେରାଙ୍କୁ ଲାଞ୍ଚ ନେଉଥିବା ବେଳେ ଧରିଥିଲେ। ଏନେଇ ଭିଜିଲାନ୍ସ କେସ୍ ନମ୍ବର 12/20ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଏଏସ୍ଆଇ ବୈଷ୍ଣବଙ୍କୁ ଅଧିକ ପଚରାଉଚରା ଚଳାଇଛି। ବୈଷ୍ଣବଙ୍କ ସରକାରୀ ବାସଭବନ ସମେତ ପୈତୃକ ଘର ଯାଜପୁର ଧର୍ମଶାଳାରେ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି।
ଗତକାଲି ଅଭିଯୋଗକାରୀ ଦିବାକର ସେଠୀ, ଗୋକର୍ଣ୍ଣେଶ୍ୱର ତାଙ୍କ ଗାଁ, ସେ ଆସିକରି ଆମ ପାଖେ ଗୋଟେ ଲିଖିତ ଅଭିଯୋଗ ଦେଲେ ଯେ ତାଙ୍କର ପାରିବାରିକ ଗଣ୍ଡଗୋଳ, ଗାଁରେ ଗଣ୍ଡଗୋଳରେ ଗୋଟେ କାଉଣ୍ଟର କେସ୍ ହେଇ ରାଜକନିକା ଥାନାରେ 123, 124 ନମ୍ବର କେସ୍ରେ ଦୁଇଟା କେସ୍ ହେଇଛି। ତାଙ୍କର ଅଭିଯୋଗ କେସ୍ରେ ବି ଗୋଟେ କେସ୍ ହେଇଛି, ତାଙ୍କ ନାଁରେ ବି କେସ୍ ହେଇଛି। ସିଏ ହାଇକୋର୍ଟର ବେଲ୍ରେ ଅଛନ୍ତି। ଆଉ ବାକି ଯେଉଁମାନେ କେସ୍ରେ ସଂଶ୍ଳିଷ୍ଟ ନୁହନ୍ତି, ତାଙ୍କ ପରିବାର ଭାଇ ବନ୍ଧୁ ଯାହା ଯିଏ ଅଛନ୍ତି, ତାଙ୍କ ଭାଇ ଭାଉଜଙ୍କ ନାଁରେ ଯେଉଁ କେସ୍ ହେଇଛି, ସେମାନଙ୍କୁ ସେ ଚାର୍ଜସିଟ୍ରୁ ମୁକ୍ତ କରିବା ପାଇଁ, ଏ କେସ୍ରେ ସଂଶ୍ଳିଷ୍ଟ ନ କରିବା ପାଇଁ କେସ୍ର ଆଇଓ ତଦନ୍ତକାରୀ ଅଫିସର ବୈଷ୍ଣବ ଚରଣ ବେହେରା ତାଙ୍କଠୁ 5000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏଇ ଘଟଣା ଆମ ପାଖେ ରିପୋର୍ଟ ହେଲା ପରେ ଆମେ ଏସ୍ପି କଟକ ଡିଭିଜନକୁ ଆମେ ଅବଗତ କରାଇଲୁ ଓ ତାଙ୍କର ନିର୍ଦ୍ଦେଶରେ ଆଜି ସକାଳେ ଆମେ ରାଜକନିକା ଥାନା ଯାଇ ଏଏସ୍ଆଇ ବୈଷ୍ଣବ ଚରଣ ବେହେରାଙ୍କୁ ଟଙ୍କା ନେବା, 5000 ଟଙ୍କା ଲାଞ୍ଚ ନେବା ସମୟରେ ଟ୍ରାପ୍ କଲୁ। ତାଙ୍କଠୁ 5000 ଟଙ୍କା ଲାଞ୍ଚ ଟଙ୍କା ଜବତ ହେଇଛି। ତାଙ୍କର ହ୍ୟାଣ୍ଡ ୱାଶ୍ ବହୁତ ପଜିଟିଭ୍ ହେଇଛି ଆଉ ତାଙ୍କୁ ଆମେ ଆରେଷ୍ଟ କରି କୋର୍ଟ ଚାଲାଣ କରିବା ପାଇଁ ପ୍ରସ୍ତୁତି କରୁଛୁ।
ଆଉ କେଉଁଠି ତାଙ୍କର ଘର?
ତାଙ୍କ ଘର ଯାଜପୁର ଧର୍ମଶାଳାରେ, ସେଇଠି ରେଡ଼୍ ହେଉଛି, ଚାଲିଛି ଆଉ ତାଙ୍କର ବାସଭବନ ବି ତଲାସି ନିଆଯାଇଛି। କଟକ ଭିଜିଲାନ୍ସ ନମ୍ବର 12/2020 କେସ୍ ନମ୍ବର।
ସମସ୍ୟା କ'ଣ ସାର୍, ଆମର ଉଭୟ ପଟ ଗାଁରେ ରାସ୍ତା ପାଇଁ ଝଗଡ଼ା ମଗଡ଼ା ହେଇକି ଉଭୟ ପରିବାର ଭିତରେ ବାଡ଼ାବାଡ଼ି ନାଗିକି ହଣାକଟା କେସ୍ ହେଇକିରି ଆମର ଉଭୟ ପଟ କେସ୍ ହେଇଥିଲା। ଆମର 123 କେସ୍ ଆମର ଫାଷ୍ଟ କେସ୍, ତାଙ୍କର ହେଉଛି 124। ବେଲ୍ ପାଇଁ ଆପ୍ଲାଏ କଲୁ। ଆମେ ଯେଉଁ 5-6 ଜଣ ରହିନୁ ବାହାରେ, ଆମେ ଆପ୍ଲାଏ କରିବାରେ ହାଇକୋର୍ଟ ବେଲ୍, ସେଇଠୁ ହାଇକୋର୍ଟରୁ ତାପରେ ବେଲ୍ ଆମର ଆସିଲା ପରେ ଆମେ ନେଇକି ବେହେରାବାବୁଙ୍କୁ ଦେଲୁ। ବେହେରାବାବୁ କହିଲେ ତୁମେ ଥାନାରେ ବେଲ୍ ହେଇଯାଅ। ବେଲ୍ ହେଇଗଲୁ ଆମେ। ବେଲ୍ ହେଇଯିବା ପରେ ଆମର ଯେଉଁ ଆଉ 2 ଜଣ, ସେ ଗୋଟେ ଆମ ପୁତୁରା ଥିଲା, ପୁତୁରା ଆଉ 2-3 ଜଣ ମେଡ଼ିକାଲରେ ଗୋଟେ ଦୁଇ ଭଉଣୀ ଆମର ରହୁଛନ୍ତି, ତାଙ୍କର ବରାବର ସେ କହିକି ମାନେ ମାଡ଼ ପିଟି ଭିତରକୁ ଯାଇନଥିଲେ, ସ୍ପଟ୍ ଉପରକୁ ନ ଯିବାରେ ତାଙ୍କୁ ବି ତାଙ୍କ ନାଁଟିକି କାଟିବା ପାଇଁ କୁହାଗଲା। ସାକ୍ଷୀ ପ୍ରମାଣ ଦିଆଗଲା ପରେ ବି କହିଲେ ସେମିତି ହେବ ନା, ପଇସା ଦେଲେ ଯାଇକି ମୁଁ ନାଁ କାଟିବି। 5000 ଟଙ୍କା ମାଗିଲେ ମୋତେ, ମାଗିଥିଲେ। ସେ ଯେତେବେଳେ ବେଲ୍ ଆମେ ହେନୁ, ବେଲ୍ ହେଲା ପରେ ବାବଦରେ ଯେତେବେଳେ ଆଲୋଚନା କଲି, ସେତେବେଳେ କହିଲେ ନା 5000 ଟଙ୍କା ଦିଅ, ମୁଁ ତାଙ୍କୁ କୋର୍ଟରେ ଆଡ଼ଜଷ୍ଟମେଣ୍ଟ କରି କାଟିଦେବି। ତାପରେ ମୁଁ ଯୋଗାଯୋଗ କରିକି ଦେଲି ନେଇ ପଇସା। ଆଜି 5000 ଟଙ୍କା ଦେଉଥିଲି। ଭିଜିଲାନ୍ସ ସାର୍ ଯାଇ ଧରିଲେ, ଡିଏସ୍ପି ସାର୍।
କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ଏକଡାଳ ନିକଟରେ ଥିବା ସିଦ୍ଧାମୂଳା ବ୍ରିଜ୍ ଉପରୁ ମହାନଦୀକୁ ଡେଇଁ ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। ଯୁବତୀଙ୍କ ଘର ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ଚତୁରା ଗ୍ରାମରେ। ଯୁବତୀଙ୍କ ନାମ ଲକ୍ଷ୍ମୀପ୍ରିୟା ସାହୁ, ବୟସ 20 ବର୍ଷ ବୋଲି ଜଣାପଡ଼ିଛି। ସ୍ଥାନୀୟ ଯୁବକମାନେ ଯୁବତୀଙ୍କୁ ଉଦ୍ଧାର କରି କାନପୁର ଡାକ୍ତରଖାନାକୁ ଆଣିଥିଲେ। ଯୁବତୀଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ ଭଲ ଥିବା ବେଳେ ତାଙ୍କର ଆଶୁ ଚିକିତ୍ସା କରିବା ପରେ ଡାକ୍ତର ତାଙ୍କୁ ଆଠଗଡ଼ ଡାକ୍ତରଖାନାକୁ ପଠାଇ ଦେଇଥିଲେ। ସୂଚନା ଅନୁଯାୟୀ, ରାତି ପ୍ରାୟ 9 ଘଟିକା ସମୟରେ ବ୍ରିଜ୍ ଉପରେ ଏକଡାଳ ଗ୍ରାମର କିଛି ଯୁବକ ଚାଲି ଚାଲି ଯାଉଥିବା ସମୟରେ କେହି ଜଣେ ଯୁବତୀ ବ୍ରିଜ୍ ଉପରୁ ତାଙ୍କ ପାଖରେ ଥିବା 16,000 ଟଙ୍କା, ମୋବାଇଲ ଓ ପିନ୍ଧିଥିବା ଚପଲକୁ ବ୍ରିଜ୍ ଉପରେ ଥୋଇ ନିଜର ନାମ ଓ ଗ୍ରାମ କହି ନଦୀକୁ ଡେଇଁ ପଡ଼ିଥିଲେ।
ଡେଇଁବା ସମୟରେ ଘରେ ଖବର ଦେଇଦେବା କଥା କହିଥିଲେ ଯୁବତୀ ଜଣକ। ସଙ୍ଗେ ସଙ୍ଗେ ଏକତାଳ ଓ ପଡ଼ାମାଳ ଗ୍ରାମର କିଛି ଯୁବକ ସାହସର ସହିତ ଗୋଟିଏ ଛୋଟିଆ ଡଙ୍ଗା ଧରି ଖୋଜାଖୋଜି କରିବା ପରେ ଯୁବତୀଙ୍କୁ ଉଦ୍ଧାର କରିଥିଲେ। ଅନ୍ୟପଟେ ଝିଅ ଭୁବନେଶ୍ୱର ଯାଇଥିଲା, ସେ କେମିତି ଏଠାକୁ ଆସିଲା ଏବଂ ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି ଯୁବତୀଙ୍କ ବାପା। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ନରସିଂହପୁର ଶାଖା ତରଫରୁ ବଡ଼ମ୍ବା ହାଟଛକଠାରେ ଥିବା ମହାଦେବ ମନ୍ଦିର ପ୍ରାଙ୍ଗଣରେ ବଡ଼ମ୍ବା ବ୍ଲକର କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଥିଲା। ବଡ଼ମ୍ବା ନାରାୟଣ ଚନ୍ଦ୍ର ବଣିକ ସଂଘର ସଭାପତି ଶିବପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କରୋନା ଯୋଦ୍ଧା ସମ୍ମାନ ସମାରୋହରେ ମୁଖ୍ୟ ଅତିଥି ଭାବେ କରୋନା ଯୁଦ୍ଧରେ କରୋନା ମହାମାରୀକୁ ପ୍ରତିହତ କରି ନିଜ କାର୍ଯ୍ୟକ୍ଷେତ୍ରରେ ଯୋଗ ଦେଇଥିବା ବଡ଼ମ୍ବା ଥାନା ଅଧିକାରୀ ପ୍ରଭାତ ରଞ୍ଜନ ମଲ୍ଲିକ ଯୋଗଦେଇ ନିଜ ସମ୍ମାନରେ ସମ୍ମାନିତ ହେବା ସହିତ ଅଞ୍ଚଳର ଅନ୍ୟ ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ନରସିଂହପୁର ଶାଖା ଗାୟତ୍ରୀ ପରିବାରର ମୁଖ୍ୟ ବାବା ଅନନ୍ତରାମ ଦାସ, 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ମହାପାତ୍ର, ବିଶ୍ୱ ଯୁବ ଶାନ୍ତି ରାଷ୍ଟ୍ରଦୂତ ବିଜୟ କୁମାର ପଣ୍ଡା, ଭଗବାନ ମଲ୍ଲିକ ଯୋଗ ଦେଇଥିଲେ। ରମେଶ ଚନ୍ଦ୍ର ବେହେରା ସଭା ସଂଯୋଜନା କରିଥିଲେ। ଏହି ଅବସରରେ ବଡ଼ମ୍ବା ଥାନା ଅଧିକାରୀ, ଡାକ୍ତର, ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀଙ୍କ ସହିତ ଏହି କରୋନା ଯୁଦ୍ଧରେ ସାମିଲ ହୋଇଥିବା ସାମ୍ବାଦିକମାନଙ୍କୁ ମାନପତ୍ର ଓ ସମ୍ବର୍ଦ୍ଧନା ଦିଆଯାଇଥିଲା। ମାଲକାନଗିରି ଜିଲ୍ଲା ଡିଜିପି ଅଭୟ ଅକ୍ଟୋବର 29ରେ ଆସିବା ପରଠାରୁ ମାଲକାନଗିରି ଜିଲ୍ଲାର ସମସ୍ତ ପୋଲିସ ଗଞ୍ଜେଇ ମାଫିଆଙ୍କ ଉପରେ ତୀବ୍ର ଦୃଷ୍ଟି ରଖିଛନ୍ତି। ଗତକାଲି ରାତିରେ କାଲିମେଳା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଚିନ୍ତଲୱାଡ଼ା ପଞ୍ଚାୟତର ଇଟିଲି ଛକ ନିକଟରେ ଏକ କାର୍ ଓ ବାଇକ୍ରେ ଗଞ୍ଜେଇ ଲୋଡ଼ିଂ ହେଉଥିବାର ଖବର ପାଇ ଚଢ଼ାଉ କରିଥିଲେ। ଏଥିରେ ସମ୍ପୃକ୍ତି 7 ଜଣଙ୍କ ମଧ୍ୟରୁ ଜଣେ କାଲିମେଳା ଅଞ୍ଚଳର MV 23 ଗାଁର ହେମାନନ୍ଦ ସର୍ଦ୍ଦାର ଖସି ପଳାଇବାରେ ସକ୍ଷମ ହୋଇଥିଲା ଏବଂ ଅନ୍ୟ 6 ଜଣଙ୍କ ମଧ୍ୟରୁ 2 ଜଣ ମହାରାଷ୍ଟ୍ର ହୋଇଥିବା ସ୍ଥଳେ ଅନ୍ୟ 4 ଜଣ କାଲିମେଳା ଅଞ୍ଚଳର ବୋଲି ଜଣାପଡ଼ିଛି। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କଳାହାଣ୍ଡି ଜିଲ୍ଲା ବେଦାନ୍ତରେ କାର୍ଯ୍ୟରତ କର୍ମଚାରୀ ପ୍ରତ୍ୟୁଷ କୁମାର ପ୍ରଧାନ ଗତ 1 ତାରିଖରୁ ନିଖୋଜ ଥିଲେ। ଏନେଇ ବେଦାନ୍ତ ପକ୍ଷରୁ ଲାଞ୍ଜିଗଡ଼ ଥାନାରେ ନିଖୋଜ ଅଭିଯୋଗ ପରେ ପୋଲିସ ସନ୍ଧାନ କରିଥିଲେ। ପ୍ରଥମେ ପ୍ରତ୍ୟୁଷଙ୍କ କାର୍ ନିକଟସ୍ଥ ଟାଙ୍ଗଣକଣା ଡ୍ୟାମ୍ ନିକଟରେ ଥିବା ଦେଖି ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହାୟତାରେ ଡ୍ୟାମ୍ର ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଡ୍ୟାମ୍ର 15 ଫୁଟ ଗଭୀର ପାଣି ଭିତରୁ ପ୍ରତ୍ୟୁଷଙ୍କ ମୃତଦେହ 3 ତାରିଖ ସନ୍ଧ୍ୟାରେ ଠାବ ହୋଇଛି। ତେବେ ସେ କେମିତି ଡ୍ୟାମ୍ରେ ବୁଡ଼ିଲେ ତାହା ସ୍ପଷ୍ଟ ହୋଇନାହିଁ କି ଏହା ପଛରେ କିଛି ଅନ୍ୟ କାରଣ ରହିଛି ତାହା ପୋଲିସ ତଦନ୍ତ କରୁଛି। ତେବେ ମୃତ କର୍ମଚାରୀଙ୍କୁ କନ୍ଧମାଳ ଜିଲ୍ଲାର ବୋଲି ସୂଚନା ମିଳିଛି।